ଜଗତସିଂହପୁରର ଏସ୍ବିଏମ୍ କଲେଜରେ ଉତ୍ତେଜନା। କଲେଜ ଅଧ୍ୟକ୍ଷ ପଡ଼ିଆରେ ଗଣେଶ ପୂଜା ପରିବର୍ତ୍ତେ ବିଲ୍ଡିଂ ଭିତରେ କରିବାକୁ କହିବାରୁ କଲେଜ ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଏନେଇ କଲେଜ ବାହାରେ ଛାତ୍ରଛାତ୍ରୀ ବିରୋଧ କରିବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିଛି। ଅନୁଗୁଳ ପୋଲିସକୁ ବଡ଼ ସଫଳତା। ଅପରେସନ ଅନ୍ୱେଷଣ ଜରିଆରେ ଗତ 5 ଦିନରେ 201 ଜଣ ନିଖୋଜ ଶିଶୁ ମହିଳା ଉଦ୍ଧାର। ଉଦ୍ଧାର ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରେ 28 ଶିଶୁ, 173 ଜଣ ମହିଳା ଅଛନ୍ତି। କେନ୍ଦ୍ରାପଡ଼ା ରାଜନଗର କୁତ୍ରାରେ ଏକ ଓଟ ପ୍ରତି ନିର୍ଦ୍ଦୟତା। ବୁଢ଼ା ଅସୁସ୍ଥ ଓଟକୁ ଗଛରେ ବନ୍ଧାଯାଇଥିବା ଦୃଶ୍ୟ ପ୍ରାଣୀ ପ୍ରେମୀଙ୍କୁ କଷ୍ଟ ଦେଇଥିଲା। ଫଳରେ କୁତ୍ରା ପ୍ରାଣୀ ଚିକିତ୍ସକ ଟିମ୍ ପହଞ୍ଚି ଓଟଟିର ଚିକିତ୍ସା କରିଥିବା ବେଳେ ଓଟଟି ବର୍ତ୍ତମାନ ସୁସ୍ଥ ଥିବା ସୂଚନା। ଟ୍ରକ୍ ଆଗକୁ ଡେଇଁ ଆତ୍ମହତ୍ୟା କଲେ ଯବାନ। ପାରିବାରିକ କଳରୁ ଆତ୍ମହତ୍ୟା କରିଥିବା ସୂଚନା। ତେବେ ମୃତକ ହେଲେ ଗୋପାଳପୁର ଅଞ୍ଚଳର ବି ସୁବାରାଓ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଗୋଚାଲାଣ ବେଳେ ପୋଲିସର ଚଢ଼ାଉ। ଜଳେଶ୍ୱର ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରୁ କଣ୍ଟେନରରେ ଥିବା 100ରୁ ଅଧିକ ଗୋରୁ ଉଦ୍ଧାର କରିଛି ପୋଲିସ। ଘଟଣାରେ ଅଧିକ ତଦନ୍ତ ଚଳାଇଛି। ନୀଳଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବିଜ୍ଞାନ ମେଳା ଉଦ୍ଘାଟନ ହୋଇଯାଇଛି। ଏହି ମେଳାରେ ମୋଟ ତିନୋଟି ଜିଲ୍ଲାର 250ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ମରିଗଲା ମାନବିକତା, 2 ଦିନ ଧରି ପଡ଼ି ରହିଲା ଶବ। ବାଲେଶ୍ୱର ଦେଉଳବାଡ଼ ଗ୍ରାମରେ ବୃଦ୍ଧ ଦମ୍ପତିଙ୍କ 26 ବର୍ଷୀୟ ପୁଅର ଅସୁସ୍ଥତା କାରଣରୁ ମୃତ୍ୟୁ ହୋଇଥିଲା। ହେଲେ କାନ୍ଧ ଦେବାକୁ ସାହି ଲୋକ ଆସିନଥିଲେ। ଫଳରେ ସମାଜସେବୀ ସଂଗଠନ ସରପଞ୍ଚଙ୍କ ସହାୟତାରେ ମୃତକଙ୍କର ଅନ୍ତିମ ସଂସ୍କାର ହୋଇଛି। ଆକ୍ସନ ମୋଡ୍ରେ ବାଲେଶ୍ୱର ସାଂସଦ। ମେଗା ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟରେ ଦୁର୍ନୀତି ନେଇ ଖୁବ୍ଶୀଘ୍ର ଭିଜିଲାନ୍ସ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଂସଦ ନିର୍ଦ୍ଦେଶ ଦେଇଛନ୍ତି। ନୀଳଗିରିରେ ଜଳ ଯୋଗାଣ ପ୍ରକଳ୍ପ କାମ ଚାଲିଥିବା ବେଳେ କାମରେ ବିଳମ୍ବ ସହ ଦୁର୍ନୀତି ହୋଇଥିବା ନେଇ ସ୍ଥାନୀୟ ଲୋକେ ସାଂସଦଙ୍କୁ ଜଣାଇଥିଲେ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଞ୍ଚଳର କୋଟପୋଲା ବଜାରର ନାମ ପରିବର୍ତ୍ତନକୁ ନେଇ ବିବାଦ। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କୋଟପୋଲା ପରିବର୍ତ୍ତେ କୋଟପୁର ରଖାଯାଇଥିଲା, ଯାହାକୁ ଓସ୍ତପୁର ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ। ଏମିତିକି ଘଟଣାକୁ 16 ଦିନ ବିତିଥିଲେ ବି ଏବେ ବି 163 ଧାରା ଜାରି ରହିଛି। ମୋହନାରେ ଦୁଇ ବାଇକ୍ ମୁହାଁମୁହିଁ ଦୁର୍ଘଟଣାରେ 4 ଜଣ ଗୁରୁତର ଆହତ ହୋଇଥିବା ସୂଚନା। ତେବେ ସମସ୍ତଙ୍କୁ ମୋହନା ମେଡିକାଲରେ ଭର୍ତ୍ତି କରାଯାଇଛି। ମୋହନାଠାରୁ ଅନ୍ତରବା ରାସ୍ତା କାମ ଚାଲିଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟୁଛି। ଶୀଘ୍ର ରାସ୍ତା କାର୍ଯ୍ୟ ସାରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାମନଗର ରାସ୍ତା ରାମଚଣ୍ଡୀ ସେତୁ ନିକଟରେ ବଉଳା କୁମ୍ଭୀର। ଦୁଇ ଜଣ ବାଇକ୍ ଆରୋହୀ ସେହି ବାଟ ଦେଇ ଯାଉଥିବା ବେଳେ ରାସ୍ତା ଉପରେ କୁମ୍ଭୀର ଶୋଇଥିବା ଦେଖିବାକୁ ପାଇଥିଲେ। ଘଟଣା ଜାଣିବା ପରେ କୁମ୍ଭୀରର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ବୈପାରିଗୁଡ଼ାରେ ପିକଅପ୍ ଭ୍ୟାନ୍ ଦୁର୍ଘଟଣାରେ 7 ଜଣ ଶ୍ରମିକ ଗୁରୁତର ଆହତ। ଶ୍ରମିକ ବିହାର ରାଜ୍ୟର ବୋଲି ଜଣାପଡ଼ିଛି। 6 ଜଣ ଆହତ ବୈପାରିଗୁଡ଼ା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁସାରେ ଚଳନ୍ତା ପିକଅପ୍ ଭ୍ୟାନ୍ର ପଛ ଚକା ବାହାରି ପଡ଼ିବା କାରଣରୁ ଦୁର୍ଘଟଣା ଘଟିଥିଲା। ଷଣ୍ଢ ଆକ୍ରମଣରେ ବୃଦ୍ଧା ମୃତ। ନାତିକି ସ୍କୁଲରୁ ଆଣିବାକୁ ଯିବାବେଳେ ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଘଟଣା ଘଟିଛି ବ୍ରହ୍ମଗିରି ଥାନା ଆଲାରପୁର ଗାଁ ନିକଟରେ। ତେବେ ବୃଦ୍ଧାଙ୍କୁ ଗୁରୁତର ଅବସ୍ଥାରେ ଗାଁ ଲୋକେ ଉଦ୍ଧାର କରି ନିକଟସ୍ଥ ରେବୁଡ଼ା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅନ୍ୟପଟେ ଗ୍ରାମବାସୀଙ୍କ ସହାୟତାରେ ଷଣ୍ଢକୁ କାବୁ କରିଛି ଅଗ୍ନିଶମ ବାହିନୀ। ଟାଟା ପାୱାର ଏନଫୋର୍ସମେଣ୍ଟ ଟିମ୍କୁ ଅଟକ ରଖିଲେ ଗ୍ରାମବାସୀ। ଦୀର୍ଘ ସମୟ ପରେ ସ୍ଥାନୀୟ ଜନପ୍ରତିନିଧି, ପୋଲିସ ଏବଂ ବିଭାଗୀୟ ଅଧିକାରୀଙ୍କ ବୁଝାସୁଝା ପରେ ମୁକୁଳିଛନ୍ତି କର୍ମଚାରୀ। କଟକ ଆଜ୍ଞାପୁର ଗାଁରେ ଟାଟା ପାୱାର ଏନଫୋର୍ସମେଣ୍ଟ ଟିମ୍ ମାନିନୀ ମଲ୍ଲଙ୍କ ଘରେ ବିନା ଅନୁମତିରେ ପଶି ଆସିଥିଲେ, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଗାଁରେ ପଶିଲା ଦନ୍ତା ହାତୀ, ଫସଲ ନଷ୍ଟ କରିବା ସହ ଘର ଦ୍ୱାର ଭାଙ୍ଗିଛି ହାତୀ। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଦାଣ୍ଡଜମିରା ଗାଁରେ ହାତୀ ଉପଦ୍ରବ ଦେଖାଦେଇଛି। ବିଶାଳ ଦନ୍ତା ହାତୀ ହଠାତ୍ ଗାଁ ଭିତରକୁ ପଶି ଆସି ତାଣ୍ଡବ ରଚିଛି। ଶିକ୍ଷକ ନିଯୁକ୍ତି ଦାବିରେ ଖେମେଡଖାର ବିଦ୍ୟାଳୟରେ ପଡ଼ିଲା ତାଲା। ଆନ୍ଦୋଳନରେ ଅଛନ୍ତି ଅଭିଭାବକ, ଛାତ୍ରଛାତ୍ରୀ। ପଦ୍ମପୁର ଉପଖଣ୍ଡ ଖେମେଡଖାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ପୂର୍ବରୁ ଶିକ୍ଷକ ନିଯୁକ୍ତି ନେଇ ବାରମ୍ବାର ଦାବି ହୋଇଆସୁଛି। ସ୍କୁଲ ଛାତରୁ ଖସୁଛି ପ୍ଲାଷ୍ଟର, ବିପଦ ସଂକୁଳ ଅବସ୍ଥାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ନୂଆପଡ଼ା ଜିଲ୍ଲା ଜଟଗଡ଼ ପ୍ରାଥମିକ ବିଦ୍ୟାଳୟରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସେହିପରି ସ୍କୁଲରେ 3 ଜଣ ଶିକ୍ଷକଙ୍କ ବଦଳି ନେଇ ସ୍କୁଲରେ ତାଲା ପକାଇ ଧାରଣା ଦେଇଛନ୍ତି ଅଭିଭାବକ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ବୁଝାସୁଝା ପରେ ଧାରଣାରୁ ହଟିଥିଲେ ଅଭିଭାବକ। ବନ୍ଦ ହେଲା ନୀଳଗିରି ଉପକାରାଗାର ସ୍ଥାନାନ୍ତରଣ। ତେବେ ଏନେଇ ବାଲେଶ୍ୱର ସାଂସଦ ଏବଂ ମୁଖ୍ୟମନ୍ତ୍ରୀ, ପୋଲିସ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ନୀଳଗିରି ଉପକାରାଗାରକୁ ଜିଲ୍ଲା କାରାଗାର ସହ ମିଶ୍ରଣକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
କୁକୁଡ଼ା ଫାର୍ମରେ କାମ କରୁଥିବା ଦୁଇ ଜଣ ନାବାଳକଙ୍କୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍। ସୋର ବ୍ଲକ ନଛିପୁର ଗଞ୍ଜ ଗ୍ରାମରେ ରାକେଶ ନାମକ ବ୍ୟକ୍ତି 3 ବର୍ଷ ଧରି କମ୍ ଟଙ୍କା ଦେଇ ନାବାଳକଙ୍କୁ କାମରେ ଲଗାଉଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ଆଧାରରେ କୁକୁଡ଼ା ଫାର୍ମରୁ ନାବାଳକକୁ ଉଦ୍ଧାର କରାଯାଇଛି। କାମାକ୍ଷାନଗର ଭାଲୁମୁଣ୍ଡା ଗ୍ରାମରେ ଅଜଣା ଜନ୍ତୁ ଆତଙ୍କ। 2-3 ଦିନ ଧରି ଗାଁ ଭିତରେ ଅଜଣା ଜନ୍ତୁ ବୁଲୁଥିବା ଦେଖି ଭୟଭୀତ ଗାଁ ଲୋକେ। ତେବେ ଜନ୍ତୁଟିକୁ ଚିହ୍ନଟ କରି ଅନ୍ୟତ୍ର ସ୍ଥାନାନ୍ତର କରାଯିବା ନେଇ ଗ୍ରାମବାସୀ ଦାବି କରିଛନ୍ତି। ସାର ପାଇଁ ରାସ୍ତା ବନ୍ଦ। ମାଥିଲି ସଦରରେ ସାର ପାଇଁ ଚାଷୀ ଅସନ୍ତୋଷ ପ୍ରତିବାଦରେ ମାଲକାନଗିରି ଜୟପୁର ମୁଖ୍ୟ ରାସ୍ତା ଅବରୋଧ କରି ନିଅଣ୍ଟ ସାର ଅଭାବ ପୂରଣ କରିବାକୁ ଦାବି କରିଛନ୍ତି ଚାଷୀ। ପ୍ରତିବାଦରେ ହଜାର ହଜାର ମହିଳା ଏବଂ ପୁରୁଷ ଚାଷୀ ସାମିଲ ହୋଇଥିଲେ। ପାଟନାଳ ସଫା ନ ହେବାରୁ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ଲଗାଣ ବର୍ଷାରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଧାନ ଚାଷ ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକରେ। ଡେଲାଙ୍ଗ ବେଆଇନ ଖଣି ନିକଟରେ ଉତ୍ତେଜନା। ଖଣି ମାଫିଆ ଗ୍ରାମବାସୀ ମୁହାଁମୁହିଁ। ଡେଲାଙ୍ଗରେ ବେଆଇନ ଖଣି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ତେବେ ବେଆଇନ ଭାବେ ଚାଲାଣ ହେଉଥିବା ମାଙ୍କଡ଼ା ପଥର ମୋରମ ବୋଝେଇ ଟ୍ରକକୁ ଅଟକାଇଥିଲେ ଲୋକେ। ଯାଜପୁର ଝିଅ ମଧ୍ୟପ୍ରଦେଶରୁ ଉଦ୍ଧାର। ନାବାଳିକା କନ୍ୟା ସହ ଅଭିଯୁକ୍ତ ବରକୁ ମଧ୍ୟପ୍ରଦେଶରୁ ଉଠାଇ ଆଣିଲା ଯାଜପୁର କାଳିଆପାଣି ପୋଲିସ। ଅଭିଯୁକ୍ତକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଯାଜପୁର ଝିଅ ମଧ୍ୟପ୍ରଦେଶରେ ବିକ୍ରି ହୋଇଥିବା ଅଭିଯୋଗ ପରେ ଆକ୍ସନ ମୋଡ୍ରେ ଯାଜପୁର ପୋଲିସ। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ହନ୍ତସନ୍ତ, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ସକାଳ 8ଟାରେ ଆଉଟଡୋର ଖୋଲାଯାଇ ଚିକିତ୍ସା କରିବାର ନିୟମ ଥିବାବେଳେ ଡାକ୍ତର ବିଳମ୍ବରେ ଆସିବା କାରଣରୁ ରୋଗୀ ହଇରାଣ ହେଉଥିବା ଅଭିଯୋଗ ହୋଇଛି। ସ୍ୱାଧୀନତା ଦିବସରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ନ ଦେବା ସ୍କୁଲ କର୍ତ୍ତୃପକ୍ଷଙ୍କୁ ପଡ଼ିଛି ମହଙ୍ଗା। ବୌଦ୍ଧ ଜିଲ୍ଲାର 56ଟି ସ୍କୁଲକୁ ଜାରି ହେଲା କାରଣ ଦର୍ଶାଅ ନୋଟିସ୍। ଜିଲ୍ଲାର 3ଟି ବ୍ଲକର ଶିକ୍ଷା ଅଧିକାରୀଙ୍କୁ ନୋଟିସ୍ ଜାରି କଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକର 33ଟି, ବୌଦ୍ଧ ବ୍ଲକର 15ଟି, କଣ୍ଟାମାଳ ବ୍ଲକର 8ଟି ସ୍କୁଲକୁ ଜାରି ହୋଇଛି ଏହି ନୋଟିସ୍। ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନହଙ୍ଗ ପଞ୍ଚାୟତର ଦଶମ ଶ୍ରେଣୀର ଛାତ୍ରୀ। ଚିଠିରେ ତାଙ୍କୁ କ୍ୟାନ୍ସର ହୋଇଥିବା ଜଣାଇବା ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ସେ ଲେଖିଛନ୍ତି, ମୁଁ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି, ମୋତେ ବଞ୍ଚାଇ ଦିଅ। ବିଷାକ୍ତ ସାପ କାମୁଡ଼ାରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତ ଯୁବକ ହେଲେ ଅଡ଼ବା ଥାନା ବିରିକୋଟ ପୁରୁଣା ଗାଁର ପ୍ରତାପ ମାଝୀ। ଗତକାଲି ବିଳମ୍ବିତ ରାତିରେ ପ୍ରତାପ ନିଜ ପରିବାର ସହ ଘରେ ଶୋଇଥିଲେ। ଏହି ସମୟରେ ଏକ ପାହାଡ଼ିଆ ବିରଳ ପ୍ରଜାତିର ବିଷାକ୍ତ ସାପ ପ୍ରତାପଙ୍କ ଡାହାଣ ହାତକୁ କାମୁଡ଼ି ଦେଇଥିଲା। କୋରାପୁଟ ରେଲୱେ ସ୍କୁଲ ନିକଟରେ ଓଲଟିଲା ପୋଲିସ ବୋଲେରୋ ଗାଡ଼ି। ଅଳ୍ପକେ ବର୍ତ୍ତିଲେ ଦୁଇ କର୍ମଚାରୀ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ବୋଲେରୋ ଗାଡ଼ିଟି ରାସ୍ତାର 30 ଫୁଟ ଗଭୀର ଏକ ନାଳକୁ ଖସି ପଡ଼ିଛି। ବୋଲେରୋରେ ଥିବା ଦୁଇ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ନରସିଂହପୁର ଗୋରାଡ଼ିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁଇଟି ଅଙ୍ଗନବାଡ଼ି ସେଣ୍ଟରରୁ ତାଲା ଭାଙ୍ଗି ଲୁଟ୍। ହଜାର ହଜାର ଟଙ୍କାର ରୋଷେଇ ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି ଗ୍ୟାସ୍ ଟାଙ୍କି ସହ 7 କୁଇଣ୍ଟାଲ ଚାଉଳ ଏବଂ ବିଭିନ୍ନ ଆସବାବପତ୍ର ଚୋରି କରି ନେଇଥିବା ଅଭିଯୋଗ ହୋଇଛି।